ଅବହେଳିତ ଅବସ୍ଥାରେ ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ। ଲୋକକଥା ବହନ କରୁଥିବା ଏହି ଜଳପ୍ରପାତ ନାମକ ମାତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ତମାମ ଏଠାରେ ଲୋକଙ୍କ ଭିଡ଼ ଜମୁଥିଲେ ବି ଏହାର ବିକାଶ ହୋଇପାରୁନି।
ଗଣ୍ଡାହାତୀ ଜଳପ୍ରପାତ ଏହାର ସୌନ୍ଦର୍ଯ୍ୟ ଯେତିକି ମନଲୋଭା, ସେତିକି ସ୍ୱାସ୍ଥ୍ୟକର ଏଠାକାର ପରିବେଶ। 123 ଫୁଟ ଉପରୁ ଖସୁଥିବା ଏହି ଝରଣା ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ପାରଳାଖେମୁଣ୍ଡିଠାରୁ 27 କିଲୋମିଟର ଦୂର ରାୟଗଡ଼ା ବ୍ଲକର ମହେନ୍ଦ୍ରଗିରି ପାଦଦେଶରୁ ଝରି ଆସିଛି ଏହି ଝରଣା। ଏହାର ଚତୁଃପାର୍ଶ୍ୱରୁ ଘେରି ରହିଛି ଘଞ୍ଚ ଅରଣ୍ୟ। ହେଲେ ବିଡ଼ମ୍ବନାର ବିଷୟ, ଏହି ସ୍ଥାନ କେବଳ ନାମକୁ ମାତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି।
कुछ गार्डन, पार्किंग ये सब है ना, कुछ नीट एंड क्लीनिंग चाहिए। कुछ लोग आके डर जाते हैं, इधर ये है वो है करके, झाड़ वगैरह है, कुछ लॉज वगैरह रहता तो अच्छा।
ଏଇଠିର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାକୁ ମିଳୁଛି ଏବଂ ଏବେ ବଟ୍ ଏନ୍ଜୟିଂ ଟାଇମ୍ ନା ସଣ୍ଡେ। ଏଇଟା ସବୁ ପ୍ରକାର ଉନ୍ନତି ହେଲା, ଅଳ୍ପ ଅଳ୍ପ ହେଇ ଚାଲିଛି, ମାତ୍ର ଆହୁରି ଉନ୍ନତି ହେବା ଦରକାର ଅଛି।
ଗଣ୍ଡା ଗଣ୍ଡା ହାତୀ ରହୁଥିବାରୁ ଏହି ଜଳପ୍ରପାତର ନାଁ ଗଣ୍ଡାହାତୀ ବୋଲି ଲୋକକଥା ରହିଛି। ହେଲେ ବଣଭୋଜି କରିବାକୁ ଏଠାରେ ନା ଅଛି ବିଶୁଦ୍ଧ ପାଣି, ନା ପିଣ୍ଡିର କୌଣସି ସୁବିଧା। ଶୌଚାଳୟ ସହ ପର୍ଯ୍ୟଟକଙ୍କ ରହଣି ଓ ସୁରକ୍ଷା ପାଇଁ କୌଣସି ସୁବିଧା ଗ୍ରହଣ କରାଯାଇ ନାହିଁ।
ଯେତେ ଥର ଆସିଲେ ବି ଆମକୁ ସବୁବେଳେ ନୂଆ ଲାଗିଥାଏ। ଏବେ ଆମର ସବୁ ଗେଟ୍ ଟୁଗେଦର ଫ୍ରେଣ୍ଡସ୍ ଆସିଛୁ ସମସ୍ତେ ବୁଲିବା ପାଇଁ। ଏଭ୍ରି ସଣ୍ଡେ ଏଇଠି ପୁରା ଗହଳି ହେଇଥାଏ। ଏଇଟା ଗୋଟେ ଓଡ଼ିଶାର ଶ୍ରେଷ୍ଠତମ ପ୍ଲେସ୍ କହିଲେ କିଛି କମ୍ ହେବନି। କିଛି ଗୋଟେ ସେଫ୍ଟି ହେବା ଦରକାର।
ଗଜପତି ଜିଲ୍ଲା ଗଣ୍ଡାହାତୀ ଏକ ଏପରି ଜଳପ୍ରପାତ ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେବେ ଏଥିପ୍ରତି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ପଡ଼ିଛି ନିଶ୍ଚୟ। ତେବେ ଯେଉଁ ମାତ୍ରାରେ ଏହାର ଭିତ୍ତିଭୂମି ବିକାଶ ଅଛି, ଆଉ ବିକାଶ ବି ବାକି ରହିଛି। ଗଜପତି ଜିଲ୍ଲା ଗଣ୍ଡାହାତୀରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।